ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସବୁ ରୋଷେଇବାସ ସରିଗଲା, ତ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ, କାହିଁକିନା ମାନେ ମନଟା ଜମା ବି ଭଲ ଲାଗୁନି। ଆଉ ଘରେ ତ କେହି ବି ନାହାନ୍ତି, ଦିନ ସାରା ଖାଲି ଏପଟ ସେପଟ ଏପଟ ସେପଟ ହେଇଯାଉଛି, ଆଉ କିଛି ମନ ବି ଭଲ ଲାଗୁନି। ଆଉ ମା ବାପା ତ ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ଏବେ ମା ଟିକେ ଭଲ ଅଛନ୍ତି, କିନ୍ତୁ ପୁରାପୁରି ଭଲ ହେଲେ ଯାଇକି ଆସିବେ। ଆଉ ଘରଟା ପୁରା ଯେମିତି ଭୂତ କୋଠି ଭଳିଆ ଲାଗୁଛି, ମାନେ ଘରେ କେହି ନାହାନ୍ତି, ଆଉ ଇଆଡ଼େ ମୁଁ ଆଉ ମୋ ପୁଅ। ଆଉ ସେଥିପାଇଁ ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନି। ଆପଣ ତ ଜାଣିଥିବେ ମୁଁ ଭଲ କି ବି ଆଉ ଭିଡ଼ିଓ ବନେଇ ପାରୁନି। ମନଟା ଯଦି ଭଲ ରହିବ ତ ଗୋଟେ କିଛି କରିବା ପାଇଁ ଇଚ୍ଛା ହେବ, ଆଉ ମନଟା ଜମା ବି ଭଲ ନାହିଁ, ତ ସେଥିପାଇଁ ଭିଡ଼ିଓ ବି ଆଉ ଭଲ କି ବନଉନି। ଯାହା ଯେମିତି ମାନେ ସର୍ଟ ଭିଡ଼ିଓ ହଉ ଟିକେ ଛାଡ଼ି ଦେଉଛି। ଆଜି ଭାବିଲି କି ଆପଣମାନଙ୍କ ସହିତ କଥା ହେବି। ମାନେ ଇଆଡ଼େ ତ ଘରେ ତ କେହି ନାହାନ୍ତି, ତ ପୁଣି ମୋ ସ୍ୱାମୀଙ୍କ କଥା ଆଜି କାହିଁକି ଏତେ ମନେ ପଡ଼ୁଛି, ମାନେ ଆଜି ବହୁତ ହିଁ ମନେ ପଡ଼ୁଛି ତାଙ୍କ କଥା। ଆମ ପୁଅ ଆସିଲାଣି।
ଦେଖ ତାକୁ ମତେ।
ହୁଁ, ଏମିତି କରୁଛ ତାର ବାବା।
ଏମିତି କରିବ ଦେଖ।
ହଁ।
ଏମିତି।
ହଁ ହଁ।
ଏମିତି ଏମିତି।
ହଉ, ତମେ ଖେଳ ହେଲା। ଆଉ ଏମିତିରେ ତ ଘରେ କେହି ବି ନାହାନ୍ତି, ଆଉ ମୋ ପୁଅ ତାର ଏକା ଏକା ତାର ଖେଳୁଛି, ତାର ପାଠ ପଢ଼ା ମାନେ ସେ ତାର ଏକା ଏକା ତାର ସବୁ ଚାଲିଛି ତାର। ଆଉ ତ ସିଏ ତାର ସେ ଘରେ ଅଛି, ମୁଁ ଏ ଘରେ ଅଛି। କି ମୁଁ ଏବେ ଯଦି ତା ବାବା କଥା କହିବି ତ ସେ ମୋତେ ପଚାରିବ, ତ ତାକୁ ମୁଁ ସେ ଘରେ ଛାଡ଼ିକି ଆସିକି କିନ୍ତୁ କବାଟ ଗେଟ୍ ତାଲା ପକାଇ ଦେଇଛି, ଆଉ ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ସେ ତାର ଖେଳୁଛି, କାହିଁକିନା ଛୁଆଟା ପୁରା ମୋର ଏକା ହେଇଯାଉଛି, ଘରେ କେହି ନାହାନ୍ତି, ଆଉ ଇଆଡ଼େ ପୁରା ଏକା। ତ ଆଜି ମାନେ କିଛି ବି ଭଲ ଲାଗୁନି, ନା ରୋଷେଇବାସ କରିବାକୁ ଇଚ୍ଛା ହେଉଥିଲା ନା କିଛି ବି ନାହିଁ। ଦେଖନ୍ତୁ ମୋ ପୁଅକୁ। ଆସ ବେଟା।
ଫ୍ୟାନ୍ ଲଗେଇବ।
ଫ୍ୟାନ୍ କାହିଁ ଲଗେଇବ ବାବା, ଲଗାଅନି। ତାକୁ ଗରମ ଲାଗୁଛି, ସେ ଫ୍ୟାନ୍ ଲଗେଇବ। ଆଉ ମୁଁ ଫ୍ୟାନ୍ ଲଗେଇଲେ ତ ମୁଁ ଆପଣମାନଙ୍କ ସହିତ ଜମା ବି କଥା ହେଇପାରିବିନି, ଆଉ ମୋତେ ମାନେ ଆପଣମାନଙ୍କୁ ଶୁଭିବନି ମୋ କଥା।
କାହିଁକି?
ତମେ ସେ ଘରେ ଖେଳୁଥାଅ, ମୁଁ ଯାଉଛି ହେଲା।
ହଁ।
ହଁ। ତ ସେ ତାର ପଳେଇଲା। ଆଉ ମୋ ଶାଶୁ ଶ୍ୱଶୁର ତ ମାନେ ସବୁଦିନ ଫୋନ୍ କରିକି ପଚାରୁଛନ୍ତି ପୁଅ କ'ଣ କରୁଛି, କାହିଁକିନା ସିଏ ବି ଛାଡ଼ିକି କେବେ ରହିନାହାନ୍ତି ପୁଅକୁ। ସେ ଖାଲି ଆସିବେ ବୋଲି ବ୍ୟସ୍ତ ହେଉଛନ୍ତି, ତ ପୁରାପୁରି ଠିକ୍ ନହେଲେ ତ ଆସିପାରିବେନି। ମାନେ ତାଙ୍କର ସବୁଆଡ଼ୁ ଟେନସନ୍। ଆମକୁ ସିନା ଏଇଠି ସେ ଛାଡ଼ିକି ଯାଇଛନ୍ତି, କିନ୍ତୁ ତାଙ୍କ ମନ ଆମରି ପାଖରେ। ଆଉ ସବୁବେଳେ ଫୋନ୍ ଫାନ୍ କରୁଛନ୍ତି। ମାନେ ମୋତେ ଆଉ ନା ଭିଡ଼ିଓ କରିବାକୁ ଇଚ୍ଛା ହେଉଛି କିଛି, ମାନେ ପୁରା ହାରିଗଲା ଭଳିଆ ଲାଗୁଛି ମୋତେ। ଆଉ କିଛି ବି ମାନେ କିଛି ଗୋଟେ କରିବାକୁ ପାଇଁ ଇଚ୍ଛା ହେଉନି, କାହିଁକିନା ସବୁବେଳେ ଗୋଟେ ଦେହ ମୁଣ୍ଡ ଖରାପ ହେଲା ବେଳକୁ ନା ମନଟା ଭଲ ଲାଗୁଛି, କିଛି କରିବାକୁ ବି ଇଚ୍ଛା ହେଉନି, ଖାଇବାକୁ ବି ଇଚ୍ଛା ନାହିଁ। ଆଉ ଘରେ ତ ଏକା, ଖାଇବାକୁ ବି ଇଚ୍ଛା ଲାଗୁନି, ମାନେ ଇଚ୍ଛା ତ ହେଉନି ଆଉ ଖାଇବା ପାଇଁ, ରୋଷେଇ କରିବାକୁ ବି ଇଚ୍ଛା ନାହିଁ, କିଛି କରିବାକୁ ଇଚ୍ଛା ହେଉନି।
ଘରେ ଯଦି ସମସ୍ତେ ଥିବେ ତ କେତେ କ'ଣ ମାନେ ରୋଷେଇବାସ କରିବାକୁ, କାମ ଫାମ କରିବାକୁ ଟିକେ ଇଚ୍ଛା ହେବ। ଆଉ ଘରେ କେହି ନାହାନ୍ତି, ଖାଲି ଏପଟ ସେପଟ ଏପଟ ସେପଟ ହେଇକି ମୋ ଦିନ ପଳାଉଛି। ଏବେ ସକାଳୁ ମୋ ପୁଅ ତାର ପାଠ ପଢ଼ିଲା, ପାଠ ପଢ଼ି ସେ ତାର ଖେଳିଲା। ଏଇ ଆସିଲା। ସେ ଖାଲି ଏ ଘର ସେ ଘର ହେବ। ସେ ଜାଣିଗଲାଣି ମାମା ଭିଡ଼ିଓ କରୁଛି, ମାନେ ସେ ତା ଇଏ ବିଷୟରେ କହୁଛି, ଆଉ ଆପଣ ଜାଣିପାରୁଥିବେ। ଆଉ ମୁଁ ଯଦି ଏଇନା କହିବି, ସେ ମୋତେ ଏଇନା ପ୍ରଶ୍ନ ପଚାରିବ। ତ ଯାହା ହଉ, ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି। ଆଉ ଏବେ ତ ମାନେ ବହୁତ ମାନେ ମୁଁ କେତେ ଦିନ ହେଲାଣି ଭିଡ଼ିଓ ଛାଡ଼ି ନଥିଲି, ପୁରା ଡାଉନ୍ ହେଇଗଲାଣି ମୋର ସବୁ, ମାନେ ଆଉ ଭ୍ୟୁ ବି ଆଉ ଆଗ ଭଳିଆ ଯାଉନି। ତ ମୁଁ କିନ୍ତୁ ସେ ଭିଡ଼ିଓ ସେମିତି କରିବି, ଭ୍ୟୁ ଯାଉ କି ନ ଯାଉ, ଭିଡ଼ିଓ ସେମିତି କରିବି। କାରଣ ଟିକେ ଛାଡ଼ିଦେଲା ବେଳକୁ ସବୁ ମାନେ ପୁରା ଇଏ ହେଇଯାଉଛି। ଆଉ ଆଡ଼େ ମୋ ବାପାଙ୍କ ଶୁଦ୍ଧି କାମରେ ବି ମୁଁ ଯାଇପାରିଲିନି। ତ ସବୁଆଡ଼ୁ ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ ମାନେ ଆଉ ମାନେ କିଛି କାମ ହିଁ କରୁନି ମୋ ମୁଣ୍ଡ। ଏତେ ବଡ଼ ଦୁନିଆରେ ମୋ ସ୍ୱାମୀ ଆମକୁ ଛାଡ଼ିକି ଚାଲିଗଲେ, ଆଉ ଏଇସବୁ ଭାବି ଭାବିକି ମାନେ ଆଉ ମୋତେ ଆଉ କିଛି ଭଲ ଲାଗୁନି। ଭାବୁଛି ଖାଲି ମୋ ଛୁଆଟା କେମିତି ବଡ଼ ହେଇଯାଆନ୍ତା ଜଲ୍ଦି ଜଲ୍ଦି। ତାରି ମୁହଁକୁ ଚାହିଁକି ଆଜି ମୁଁ ଅଛି। ତ ଠାକୁର କାହିଁକି ଏମିତି କଲେ ମୋ ସାଙ୍ଗରେ? ଆଉ କ'ଣ କହିବି, ଆଉ କିଛି ମାନେ ଏବେ ଆପଣମାନଙ୍କ ସହିତ କଥା ହେଇକି ଯିବି, ମୋ ପୁଅକୁ ଖାଇବାକୁ ଦେବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମା ହେରିକା କେବେ ଆସିବେ ମୋତେ ତ ଜଣା ନାହିଁ, ଆଉ ସେମାନେ ଆସିଲେ ମୁଁ ଭିଡ଼ିଓ ଭଲକି କରିବି। କାହିଁକିନା ଇଆଡ଼େ ସେପଟେ ଏପଟ ସେପଟ ଏପଟ ସେପଟ କାମ ଫାମ କରିକି ଟିକେ ଏପଟ ସେପଟ ହେଇକି ଟିକେ ଟାଇମ୍ ପଳାଉଛି। ତଥାପି ସେ କାମ ଭିତରେ ବି ମୋତେ ମୋ ସ୍ୱାମୀଙ୍କ କଥା ମନେ ପଡ଼ୁଛି। ଯାହା ହେଲେ ତ ମନେ ପଡ଼ିବ, କେବେ ଭୁଲି ତ ପାରିବିନି। ଆଉ ମାନେ ସନ୍ଧ୍ୟାବେଳେ ବସିବି ବସିବି କ'ଣ କରିବି ନା ମୋ ସାଙ୍ଗମାନଙ୍କ ପାଖକୁ ଫୋନ୍ ଫାନ୍ କରି କଥାବାର୍ତ୍ତା ହୁଏ ଟିକେ, ଟିକେ ଟାଇମ୍ ବି ପଳାଏ ଆହୁରି। ତ ଆଜି ଭାବିଲି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ବି ଭଲ ଭଲ କମେଣ୍ଟ କରିବେ, ତାକୁ ବସିକି ପଢ଼ିବି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ତ ଏବେ ଯାଉଛି ଯିବି। ତ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖେଇବି, ତାପରେ ମୋ ପୁଅକୁ ଖାଇବାକୁ ଦେବି। ଆଉ ମୋ ପୁଅ ଅଛି ବୋଲି ମୁଁ କିଛି କହିପାରୁନି। ସେ ତାର ଖେଳୁ, ଏଇ ବଲ୍ ମୋ ଉପରକୁ ପକେଇଲାଣି ମୋ ପୁଅ, ଆଜି ମୋତେ ମାରିଦେଲା।
ମୁଁ ଫାଷ୍ଟ ହେଇଗଲି।
ତମେ ଫାଷ୍ଟ ହେଇଗଲ?
ଏମିତି ଦି
ତାର ସେ ତାର ଭଲ, ତାର ବିନ୍ଦାସରେ ତାର ଏକା ଏକା ଖେଳୁଛି। ସେ ତ ଘର ବାହାରକୁ ବି ବାହାରେନି, ଟିକେ ସନ୍ଧ୍ୟା ହେଲେ ଟିକେ ସାଇକେଲ ଚଲାଏ। ଆଉ ଏବେ ମାନେ କିଛି ଦିନ ହେଲାଣି ବର୍ଷା ଯେଉଁ ହେଉଛି, ତ ସାଇକେଲ ବି ଚଲେଇ ପାରୁନି। ଆଉ ତ ଆପଣମାନେ ସମସ୍ତେ କମେଣ୍ଟ କରିଛନ୍ତି କି ମୋ ପୁଅ କେଉଁ ସ୍କୁଲରେ ପଢ଼ୁଛି। ଆଉ ବାପା ମା' ଗଲା ଦିନଠାରୁ ସେ ସ୍କୁଲ ହିଁ ଯାଉନି। ତ ଆମ ରାଉରକେଲା ଯେଉଁମାନେ ସେକ୍ଟରରେ ରହୁଛନ୍ତି, ସେମାନେ ହିଁ ଜାଣିପାରୁଥିବେ। ହେଲା ମୋ ଲିଟିଲ୍ ଏଞ୍ଜେଲ୍ ସ୍କୁଲ ତାର, ସେ ତାର ପଢ଼ୁଛି ସେକ୍ଟରରେ। ରାଉରକେଲା ସେକ୍ଟରରେ ଯେଉଁମାନେ ରହୁଥିବେ, ସେଇମାନେ ହିଁ ଜାଣିପାରିବେ। ତ ସେ ଏବେ ତ ଆମେ ମେଡ଼ିକାଲ ଯାଇଥିଲୁ, ଯେଉଁ ମାଆଙ୍କର ଯେଉଁ ଅପରେସନ୍ ହେଲା, ତ ସେତେବେଳେ ମାସେ ତାର ଛୁଟି ପୁରା ହେଇଗଲା ଯେ ଆଉ ମାନେ ଗଲାନି। ଭଲ ମା ଭଲ ହେଇକି ଆମେ ଘରକୁ ଆସିଲୁ। ତ 5 ଦିନ ଯାଇଛି, ତାପରେ ତାର ପରୀକ୍ଷା ଆରମ୍ଭ ହେଲା। 2ଟା 3ଟା ପରୀକ୍ଷା ଦେଇଛି, ଆଉ 3ଟା ପରୀକ୍ଷା ସେ ଆଉ ଦେଇନି। ମାଆଙ୍କ ଦେହ ଖରାପ ହେଲା, ମାଆ ତ ପଳେଇଲେ, ଆଉ ସେ ବି ଆଉ ଯାଇନି ସ୍କୁଲ। ଯିବ, ମା ବାପା ଆସିଲେ ସେ ଯିବ। କାହିଁକିନା ଏବେ କାନ୍ଦୁଛି, କହୁଛି ସୋନା ଜେଜେ କେହି ନାହାନ୍ତି ତ ମୁଁ ଯିବିନି। କିନ୍ତୁ ଘରେ ତାର ବସିକି ପଢ଼ୁଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ଆପଣଙ୍କୁ କିଛି ଭଲ ଲାଗିନଥିବ, କାହିଁକିନା ମୁଁ ଆଜି ଖାଲି ଗପିଲି, ତ ସେଇଥିପାଇଁ କି ରହୁଛି। ନମସ୍କାର, ଜୟ ଜଗନ୍ନାଥ।